ଚାକିରିର ମିଥ୍ୟା ପ୍ରଲୋଭନ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଠକେଇ ଅଭିଯୋଗ। ଏଭଳି ଅଭିଯୋଗ ପାଇବା ପରେ ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ପୋଲିସ ଠକ ଗ୍ୟାଙ୍ଗର 9 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ରେଳ ବିଭାଗ, ଓଡ଼ିଶା ସେକ୍ରେଟାରିଏଟ୍ ଏସବୁ ସରକାରୀ ଚାକିରି କରାଇଦେବାକୁ କହି ଗଞ୍ଜାମ ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ସ୍ଥାନରୁ ବେକାର ଯୁବକ ଯୁବତୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିଲେ। ଏନେଇ ବ୍ରହ୍ମପୁର ବୈଦ୍ୟନାଥପୁର ଥାନାରେ ଅଭିଯୋଗ ହୋଇଥିଲା। ନକଲି ନିଯୁକ୍ତି ପତ୍ର, ସରକାରୀ ସିଲ୍, ଟଙ୍କା ସଂଗ୍ରହ ଡାଏରୀ, ଚାକିରି ଆଶାୟୀଙ୍କର ବାୟୋଡାଟା ଏବଂ ଗୋଟିଏ କାର୍ ଜବତ ହୋଇଛି। ଗିରଫ ଠକମାନେ ହେଉଛନ୍ତି ଗୋପାଳପୁର ଜଗଦୀଶ କୁମାର ବେହେରା, ଆସିକା କାଳସଣ୍ଢପୁରର ହୃଦୟାନନ୍ଦ ମୁନି, କେନ୍ଦ୍ରାପଡ଼ା ମାର୍ଶାଘାଇର ଶିଶିର କୁମାର ମିଶ୍ର, ଆସିକା ନଳବଣ୍ଟାର ସୂର୍ଯ୍ୟକାନ୍ତ ବେହେରା, ଖୋର୍ଦ୍ଧା ବାଲିପାଟଣାର ସୁନୀଲ ବେହେରା। ସେହିପରି ଖୋର୍ଦ୍ଧା ବାଲିଅନ୍ତାର ପ୍ରକାଶ ସେଠୀ, ବାଲେଶ୍ୱର ଖଣ୍ଟପଡ଼ାର ସୁମନ୍ତ ପାତ୍ର, ଖୋର୍ଦ୍ଧା ବୁଦ୍ଧିପଡ଼ାର ଚୌବନ ଜେନା, ନୟାଗଡ଼ର ସନ୍ତୋଷ ନାୟକ ମଧ୍ୟ ଗିରଫ ହୋଇଛନ୍ତି। ଏମାନେ ପ୍ରଥମେ ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ଚାକିରି ଆଶାୟୀମାନଙ୍କୁ ନେଇ ବୁଲାଇ ଆଣି ସେମାନଙ୍କର ଚିହ୍ନା ଥିବା କହି ଟଙ୍କା ସଂଗ୍ରହ କରୁଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କୁ ନକଲି ନିଯୁକ୍ତି ପତ୍ର ପ୍ରଦାନ କରୁଥିଲେ। ପ୍ରାୟ 30ରୁ ଅଧିକ ଏଭଳି ଠକେଇର ଶିକାର ହୋଇଥିବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରୁ କୋଟିଏରୁ ଅଧିକ ଟଙ୍କା ଠକି ନେଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ବହୁତ ଜିଲ୍ଲା ଜିଲ୍ଲା ତାଙ୍କର ଏଜେଣ୍ଟ ରଖିଛନ୍ତି, ଯେ ଚାକିରି ଦେବାକୁ, ଚାକିରି କରିବାକୁ ଚାହିଁବେ ସେମାନଙ୍କୁ ପୁରା ପଇସା ନେଇକି ଏଟା ଟ୍ରାପ୍ ଆରମ୍ଭ କରିବେ। ପଡ଼ିଲେ ନିଶ୍ଚୟ ଆମେ ରିମାଣ୍ଡରେ ଆଣିବୁ ଦରକାର ପଡ଼ିଲେ। ଆଉ କିଛି ଲୋକ ଅଛନ୍ତି କୋଲକାତାରେ ମଧ୍ୟ ଜଣାଅଛି, ଯାହା ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନ ଜଣାପଡ଼ିଛି, ଆହୁରି ଇନଭେଷ୍ଟିଗେସନ କଲେ ସେଟା ଜଣାପଡ଼ିବ।
ଜୁନିୟର କ୍ଲର୍କ ପାଇଁ ବୋଲି ନେଇଥିଲେ ତିନିଟା ପିଲାଙ୍କର, ଆଉ ଆମର ସେକ୍ରେଟାରୀର IS ପାଇଁ ନେଇଥିଲେ, ୱାର୍କସ ଡିପାର୍ଟମେଣ୍ଟର କ୍ଲରିକାଲ ପାଇଁ ନେଇଥିଲେ, ଆଉ ପିଅନ ପାଇଁ ନେଇଥିଲେ।
କ'ଣ କହିଥିଲେ ସେମାନେ, କିଏ ନେଇଥିଲେ?
ଏଇ ଜଗଦୀଶ ବେହେରା ନାମକ ଜଣେ, ସେ ହିଁ ନେଇଥିଲେ ମୋଠୁ ଅନଲାଇନରେ କିଛି କ୍ୟାସ୍ ଆଉ ବାଇ ହ୍ୟାଣ୍ଡରେ କିଛି କ୍ୟାସ୍। ଟୋଟାଲି ମୋର 18,50,000 ଟଙ୍କା ନେଇଛନ୍ତି।
ମୁଁ ଫାଷ୍ଟ ହୃଦୟନାଥ ମୁନି ମୋତେ ନେଲା, ଦେଖିଲା ପରେ ତାପରେ ମୁଁ ମୋତେ ଜଗଦୀଶ ବେହେରାକୁ ଚିହ୍ନିଲା। ଚିହ୍ନିଲୁ ମୁଁ ତାପରେ ଜଗଦୀଶ ବେହେରା ଚିହ୍ନିବା ପରେ ଜଗଦୀଶ ବେହେରା କହିଲା କି ଆଉ ତମେ ହେଲେ ପଇସା ଦିଅ, ତମର କିଛି ପଇସା ପାଇଯିବ ବୋଲିକିରି ମୁଁ ଆମ ସାଙ୍ଗସାଥିରୁ ଆଣି ପଇସା ଦେଇଦେବା ଯୋଗୁଁ ତାପରେ ପଇସା 20-30 ଲକ୍ଷ ଦେଇଦେଲୁ। ଆଉ 3 ମାସ ଭିତରେ କାମ ନ ହେବା ଯୋଗୁଁ 4 ମାସ ବେଳକୁ ମୁଁ ପଇସା ମାଗିବା ଯୋଗୁଁ ମୋତେ ଡାକିକିରି ବାଡ଼େଇଛନ୍ତି। ବାଡ଼େଇଲା ଆହୁରି ସେସବୁ ଅଛି କାଗଜପତ୍ର ବି।